ଡେଲି ଯିବା ଆସିବା କରେ। ଏ ସ୍କୁଲ ପାଖରେ ବି ଆଜ୍ଞା ଡର ଲାଗୁଛି। ଏତେ ଇଲେକ୍ଟ୍ରିକ୍ ବାଲା ଜଳୁଛି, ଇଏ କରୁଛୁ, ମୋତେ ଡର ଲାଗୁଛି।
ଏସବୁ ଶୁଣିକିରି ଏମିତି କହୁଛନ୍ତି ଯେ ଭାରି ଭୟଭୀତ ଲାଗୁଛି।
ଆବାଜ ଆସୁଛୁ ଭୂତ ଇଏ ଭିତରେ। ରାତି 11ଟା ପରେ ସବୁ ଆବାଜ ଆସୁଛୁ, ଭୂତ କାନ୍ଦିବା ଆବାଜ।
ରାତି 11ଟା ବାଜିଲେ ଭୂତ ଡାକୁଛି, ଭୂତ ଚିତ୍କାର କରୁଛି। ଏକଥା ଆମେ କହୁନୁ, ସ୍ଥାନୀୟ ଲୋକେ କହୁଛନ୍ତି। ବେଳ ବୁଡ଼ିଲେ ରେଳ ଡାକୁଛି, ଆ ଏମିତି କିଛି ଶବ୍ଦ କରୁଛି। ଏକଥା ଆମେ କହୁନୁ, ଏକଥା ସ୍ଥାନୀୟ ଲୋକେ କହୁଛନ୍ତି। ସ୍କୁଲ ଯିବାକୁ ପିଲା ଡରୁଛନ୍ତି, କାରଣ ସେ ସ୍କୁଲରେ କୁଆଡ଼େ ଭୂତ ଅଛି, ପ୍ରେତାତ୍ମା ଅଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ଆତ୍ମା କୁଆଡ଼େ ସେହି ବାହାନଗା ହାଇସ୍କୁଲ ପରିସରରେ ଅଛି। ଏମିତି କିଛି ଗୁଜବ ସୃଷ୍ଟି ହେବା ପରେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକ ଡରୁଛନ୍ତି, ପିଲା ବି ଭୟଭୀତ ହେଉଛନ୍ତି। ଆଉ ଏସବୁ ଯେତେବେଳେ ଜିଲ୍ଲା ପ୍ରଶାସନ ଅନୁଭବ କଲା, ସେତେବେଳେ ସ୍କୁଲ ଭାଙ୍ଗିବାକୁ ନିଷ୍ପତ୍ତି ନେଲା। ଆଜି ସକାଳୁ ସକାଳୁ ଦୁଇଟି ଜେସିବି ସାହାଯ୍ୟରେ ସେହି ସ୍କୁଲକୁ ଭଙ୍ଗା ଯାଉଛି, ଯେଉଁ ସ୍କୁଲରେ ଭୂତ ଥିଲା ବୋଲି କୁହାଯାଉଛି, ଯେଉଁ ସ୍କୁଲରୁ ରାତି 11ଟା ବାଜିଲେ ଚିତ୍କାର ଆସୁଥିଲା ବୋଲି କୁହାଯାଉଛି, ଯେଉଁ ସ୍କୁଲ ପାଖକୁ ଗଲେ ଲୋକେ ଡରୁଥିଲେ ବୋଲି କୁହାଯାଉଛି। ସେଇ ବାହାନଗା ହାଇସ୍କୁଲକୁ ଆଜି ସକାଳୁ ସକାଳୁ ଭଙ୍ଗା ଚାଲିଛି, କାରଣ ସେ ସ୍କୁଲରେ କୁଆଡ଼େ ଭୂତ ରହିଛି। ଲୁହା ଶଗଡ଼ିର ଦୁର୍ଘଟଣାରେ ଜୀବନ ହାରିଥିବା ପ୍ରତିଟି ନିରୀହ ମଣିଷର ଆତ୍ମା କୁଆଡ଼େ ସେଠିରେ ଘୁରି ବୁଲୁଛି। ନିରୀହ ଆତ୍ମା ଏବେ କୁଆଡ଼େ ଶୈତାନ ପାଲଟି ଯାଇଛି। ରାତି 11ଟା ବାଜିଲେ କାନ୍ଦ ବୋବାଳିରେ ଫାଟି ପଡୁଛି ବାହାନଗା ହାଇସ୍କୁଲର ପରିସର। ବେଳ ବୁଡ଼ିଲେ ତାଟି କବାଟ ପକେଇ ଦଉଛନ୍ତି ଗାଁ ଲୋକେ। ଆଉ ଏକଥା ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିବା ପରେ ଆଜି ତହସିଲଦାରଙ୍କ ଉପସ୍ଥିତରେ ଦୁଇଟି ଜେସିବି ସାହାଯ୍ୟରେ ସେଇ ଘରକୁ ଭଙ୍ଗା ଯାଉଛି, ଯେଉଁ ଘରକୁ ଯିବା ପାଇଁ ସ୍କୁଲ ପିଲା ଡରୁଥିଲେ, ଯେଉଁ ଘରେ ଭୂତ ଥିଲା ବୋଲି କୁହାଯାଉଛି, ଯେଉଁ ଘରେ ଲୁହାର ଟ୍ରାକରେ ଜୀବନ ଯାଇଥିବା ଭୂତମାନେ ଅଛନ୍ତି। Bureau report, Odisha Bhaskar.